ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 24 ପାଇଁ ଦମ୍ ଲଗାଇଲେଣି ଦଳ। ପଛକୁ ପଛ କାର୍ଯ୍ୟକ୍ରମ, ଟପ୍ ବ୍ରାସ୍ ଦେବେ ଗୁରୁମନ୍ତ୍ର। 29 ତାରିଖରେ ଭୁବନେଶ୍ୱରରେ ପଞ୍ଚାୟତ ପ୍ରଭାରୀଙ୍କୁ ଟିପ୍ସ ଦେବେ ବିଜେପି ସଭାପତି ନଡ୍ଡା। ଆଉ ସେହିଦିନ ହିଁ ଭୁବନେଶ୍ୱରରେ ବିଜେଡି କରିବ କର୍ମୀ ସମ୍ମିଳନୀ ଏବଂ ପଦଯାତ୍ରା ପୂର୍ବରୁ ଲୋକଙ୍କ ନିକଟତର ହେବାକୁ ତିଆରି ହୋଇଛି ରୋଡ୍ ମ୍ୟାପ୍। ସେପଟେ ଅକ୍ଟୋବରରେ କଂଗ୍ରେସ କରିବ ଭାରତ ଯୋଡ଼ ପଦଯାତ୍ରା। ଆଉ ସରକାରଙ୍କ ଦୋଷ ଦୁର୍ବଳତା କହି ଲୋକଙ୍କ ସହିତ ଯୋଡ଼ି ହେବ।
ଆଉ କମ୍ ଦିନ, ସେପ୍ଟେମ୍ବର 29ରେ କମ୍ପିବ ଭୁବନେଶ୍ୱର। ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ବିଜେଡି, ବିଜେପି ଏବଂ କଂଗ୍ରେସ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବିଜେପିର ରାଷ୍ଟ୍ରୀୟ ସଭାପତି ଜେ.ପି. ନଡ୍ଡାଙ୍କ ରହିଛି ମାରାଥନ କାର୍ଯ୍ୟକ୍ରମ। 29 ତାରିଖରେ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ନଡ୍ଡା। ପଞ୍ଚାୟତ ଶକ୍ତି କେନ୍ଦ୍ରର ପଞ୍ଚାୟତ ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀଙ୍କୁ ଦେବେ ନିର୍ବାଚନୀ ମନ୍ତ୍ର। ପରେ ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ପଦାଧିକାରୀ, ସାଂସଦ, ବିଧାୟକ, ପୂର୍ବତନ ବିଧାୟକ ଓ ସାଂସଦ, ପ୍ରଭାରୀଙ୍କ ସହ ରହିଛି ଅଲଗା ଅଲଗା ବୈଠକ। ବର୍ତ୍ତମାନ ବିଜେପି ଫୋକସରେ ରହିଛି 12 ଲୋକସଭା ଏବଂ 84 ବିଧାନସଭା କ୍ଷେତ୍ର। 2019ରେ ବିଜେପି କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, କୋରାପୁଟ, କନ୍ଧମାଳ, ବ୍ରହ୍ମପୁର ଏବଂ ଆସ୍କା ସଂସଦୀୟ କ୍ଷେତ୍ରରେ ମାତ୍ ଖାଇଥିବା ବେଳେ 24ରେ ବାଜିମାତ ପାଇଁ ଯୋଜନା କରିଛି। ବିଜେପି କ୍ଷେତ୍ରୀୟ ପ୍ରଭାରୀ ଘନ ଘନ ଗସ୍ତ କରି ନେତାଙ୍କୁ ଟିପ୍ସ ଦେଉଥିବା ବେଳେ ଏବେ ନେତା ଓ କର୍ମୀଙ୍କୁ ମନ୍ତ୍ର ଦେବେ ନଡ୍ଡା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜେପି ତତ୍ପର ଥିବା ବେଳେ ଡିଜିଟାଲ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ରାଜ୍ୟ ନେତୃତ୍ୱ।
2 ଦିନରେ ବହୁତ କାର୍ଯ୍ୟକ୍ରମ ଅଛି। ପ୍ରାଦେଶିକ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କର, ବିଭିନ୍ନ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କର ଅଛି। ଏଇ 2 ଦିନ କାର୍ଯ୍ୟକ୍ରମ ଓଡ଼ିଶାର ଆଗାମୀ ଦିନରେ ରାଜନୀତିରେ ଗୋଟେ ନୂଆ ସନ୍ଦେଶ। ନଡ୍ଡାଜୀଙ୍କର ଗସ୍ତରେ ଓଡ଼ିଶାର ବାତାବରଣ, ଏକ ନୂଆ ରାଜନୈତିକ ବାତାବରଣ ତିଆରି ହେବ। ସେଥିରେ ଆମେ ସମସ୍ତେ ସାମିଲ ହେବା।
ସେପଟେ ସେହି 29 ତାରିଖରେ ଭୁବନେଶ୍ୱରରେ ବିଜେଡି କରିବ କର୍ମୀ ସମ୍ମିଳନୀ। ଏକାଠି ହେବେ ଛାତ୍ର, ଯୁବ ଓ ମହିଳା ଛାମୁଆ ସଂଗଠନ କର୍ମକର୍ତ୍ତାଙ୍କ ସହ ପ୍ରମୁଖ ସଂଗଠନର କର୍ମକର୍ତ୍ତା। ସେ ନେଇ କୋର କମିଟି ବୈଠକରେ ସ୍ଥିର ହୋଇଛି ରଣନୀତି। ସେହିପରି ଗାନ୍ଧୀ ଜୟନ୍ତୀରୁ ମାସବ୍ୟାପୀ ପଦଯାତ୍ରା କରୁଥିବା ବିଜେଡି ଚଳିତ ଥର ଲମ୍ବା ସମୟ ଜାରି ରଖିବାକୁ ଯୋଜନା କରିଛି। ପଦଯାତ୍ରା ସମୟରେ ମହିଳା ସମାବେଶ, ପ୍ରଶିକ୍ଷଣ ଶିବିର ବି ଆୟୋଜନ କରିବ ଦଳ। ପଛକୁ ପଛ ରହିଛି ପ୍ରତିଷ୍ଠା ଦିବସ, ବିଜୁ ଜୟନ୍ତୀ ପରି କାର୍ଯ୍ୟକ୍ରମ। ତେଣୁ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଆୟୋଜନ କରି ଲୋକଙ୍କ ନିକଟତର ହେବାକୁ ତିଆରି ହୋଇଛି ରୋଡ ମ୍ୟାପ୍।
ଭାବରେ ପଦଯାତ୍ରା ଯେଉଁ କାର୍ଯ୍ୟକ୍ରମ ହେବ, ବ୍ୟାପକ ଭାବରେ ହେବ। ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ, ଏଥର ମଧ୍ୟ ଆହୁରି ଅଧିକ ଦିନ ହେବାର ବିଭିନ୍ନ ଜାଗାରେ ପ୍ରସ୍ତାବ ଆସିଛି। କାରଣ ଆମର ବିଭିନ୍ନ କାର୍ଯ୍ୟକ୍ରମ ଏତେ ଅଧିକ ଅଛି, ଯାହାକୁ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଆମେ ଯେହେତୁ ଲୋକଙ୍କ ପାଖରେ ଅଛୁ, ଯିଏ ନଥିଲେ ସେ ଆରମ୍ଭ କରୁଛନ୍ତି, ତେଣୁ କାହାକୁ ଆମେ ଟକ୍କର ଦେବା ପାଇଁ କାରଣ।
ଏପଟେ ଅକ୍ଟୋବରରୁ କଂଗ୍ରେସ ଆରମ୍ଭ କରିବ ଭାରତ ଯୋଡ଼ ଯାତ୍ରା। କାର୍ଯ୍ୟକ୍ରମକୁ ସଫଳ କରିବାକୁ 29 ତାରିଖରେ ବୈଠକ କରିବ କଂଗ୍ରେସ। ବର୍ତ୍ତମାନ ପିସିସି ସଭାପତି ବିଭିନ୍ନ ଜିଲ୍ଲା ଗସ୍ତ କରୁଥିବା ବେଳେ ପଦଯାତ୍ରା ଜରିଆରେ ଲୋକଙ୍କ ସହ ଯୋଡ଼ି ହେବାକୁ ଯୋଜନା କରିଛି ହାତ।
29 ତାରିଖ ଦିନ କହିଛନ୍ତି ଖୋର୍ଦ୍ଧାର ଗୋଟେ ବୈଠକ କରିବା ପାଇଁ, କିପରି 2024ରେ ଆମେ ଶାସନକୁ ଆସିବୁ ଏବଂ ଖୋର୍ଦ୍ଧାରେ ଯେଉଁ ପଦଯାତ୍ରା କ୍ଲୋଜିଂ ହେବ, ଆମେ 10,000 ଲୋକଙ୍କୁ ଡାକିବୁ।
ସାଧାରଣ ନିର୍ବାଚନକୁ ବର୍ଷରୁ ଅଧିକ ସମୟ ବାକି ହେଲେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଆଗୁଆ ହୋଇପାରେ ନିର୍ବାଚନ। ତେଣୁ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି ପ୍ରମୁଖ ଦଳ। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।